ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ସଣ୍ଡେ। ଆଜି ସକାଳୁ ସକାଳୁ ଆବିତି ଲର୍ଣ୍ଣିଂ ପ୍ରୋଗ୍ରାମରୁ ମୋର ଗେଷ୍ଟ ଲେକ୍ଚର ଥିଲା, ଜଷ୍ଟ ସରିଲା। ଜଷ୍ଟ ଏବେ ନାହିଁ, ସରିନି, ଗୋଟେ ଘଣ୍ଟାରେ ହିଁ ସରିଯାଇଥିଲା। ତ ତାପରେ ବାସ୍ ବ୍ରେକଫାଷ୍ଟ ସାରିକିନା ଆଉ ଏବେ ମୁଁ ବାସ୍ ବସିଥିଲୁ। ଆଜିର ପାଗ ବି ବଢ଼ିଆ, ଟିକେ ଖରା ଟିକେ କରିଛି, କିନ୍ତୁ ପବନ ବହୁତ ଜୋରେ ଦେଉଛି, ଥଣ୍ଡା ପବନ। ଛିଡ଼ା ହିଁ ହେଉନି ବାଲକନିରେ। ଆଉ ଗେଷ୍ଟ ଲେକ୍ଚର ଯେଉଁଟା ଥିଲା, ସେଇଟା ଲାଇଭ୍ ଥିଲା। ମୁଁ ଜାଣିନଥିଲି ଯେ ସେଇଟା ଲାଇଭ୍ ହେବ ବୋଲି, ବଟ୍ ବହୁତ ହି ବଢ଼ିଆ ଲାଗିଲା ସମସ୍ତଙ୍କ ସହିତ କଥା ହେଇକିନା। ତ ଷ୍ଟୁଡେଣ୍ଟସ୍ ମାନେ ଥିଲେ 6, 7, 8, 9, 10th ବୋଧେ ଥିଲେ। ତ ତାଙ୍କ ସହିତ ସବୁ କଥା ହେଇକି ବହୁତ ମଜା ଲାଗିଲା ଆଉ ସମସ୍ତେ କ୍ୱେଶ୍ଚିନ୍ ବି ପଚାରିଥିଲେ ଆଉ ବହୁତ ଜଣ ମୋ ସହିତ କନେକ୍ଟ ବି କରିଛନ୍ତି ମୋ ଚ୍ୟାନେଲରେ, ଏଇ ବ୍ଲଗିଂ ଚ୍ୟାନେଲରେ କନେକ୍ଟ କରିଛନ୍ତି। ସେଥିପାଇଁ ବହୁତ ବହୁତ thank you. ଯଦି ବି କିଛି କ୍ୱେଶ୍ଚିନ୍ ଥିବ, କିଛି ବି ଯଦି ମାନେ କିଛି ପଢ଼ିବାକୁ ବି ଚାହୁଁଥିବ କି ମୋତେ ଚାହୁଁଛ ଯେ ମୁଁ ଯଦି କିଛି ଟେକ୍ନିକାଲ ଇଏ ନିଏ, ଭିଡ଼ିଓ ବନାଏ, ତାହେଲେ ମୋତେ କହିବ। ତ ମୁଁ ଡେଫିନେଟଲି ଚେଷ୍ଟା କରିବି ପୁଣି ଗୋଟେ ଜୁମ୍ ମିଟିଂ କରିକିନା ସେଇଟା କରିବା ପାଇଁ। ଆଉ ମୋର ଗୋଟେ ଚ୍ୟାନେଲ୍ ଅଛି ଜାଭା ସେଲେନିୟମ୍ କୁକୁମ୍ବର, ସେଥିରେ ଚାହିଁଲେ ତୁମେ ଯାଇକିନା ଦେଖିପାରିବ। ମୁଁ ଜାଭାରେ ଅଲରେଡ଼ି କିଛିଟା ପ୍ରୋଗ୍ରାମିଂ ଆଉ ସେଲେନିୟମର ପ୍ରୋଗ୍ରାମ ସବୁ ବନେଇକି ରଖିଛି। ଆଉ ଯଦି ସେଠି ବି କିଛି କ୍ୱେଶ୍ଚିନ୍ ଥିବ, ମୋତେ ପଚାରି ପାରିବ, ମୁଁ ତା ବିଷୟରେ ଭିଡ଼ିଓ ବନେଇ ପାରିବି।
ଏଇଠି ହଉଛି ମିଳନ ଦୁଇ ମନର, ହେ ଈଶ୍ୱର, ଏକ ସଂଯୋଗ ତୁମର।
ତ ଆଜି ହେଲା ମୋର ଭାଉଜର ଭାଇର ବାହାଘର, ତାର ଯିଏ ସାନ ଭାଇ ତାର ବାହାଘର, ବାହାଘର ତ ନୁହେଁ, ରିସେପସନ୍। ଆଉ ତା ସହିତ ମୋ ସାନ ଭାଇ ଯିଏ, ତାର ବର୍ଥଡେ ଆଜି 7 ତାରିଖ। ତ ତାର ସବୁ କେକ୍ କଟିଂ ସେଲିବ୍ରେସନ୍ ହେଉଛି। ତ ସେମାନେ ସବୁ ଯାଇଛନ୍ତି ତାଙ୍କ ବାହାଘର ପାଇଁ ଆଉ ତାଙ୍କ ରିସେପସନ୍ ପାର୍ଟି ପାଇଁ, ସେଇଠି ହିଁ କେକ୍ କଟିଂ ବି ହେଉଛି। ତ ଚାଲନ୍ତୁ, ତାର କିଛିଟା ଭିଡ଼ିଓଜ୍ ଆଉ ଫଟୋଜ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଦେଖିବେ, କହିବେ କେମିତି ଲାଗୁଛି। ତ ଏଠି ବାପା, ବୋଉ ଆଉ ତାଙ୍କ ସହିତ ମୋର ପୁତୁରା 1.5 ବର୍ଷର, ଏଠି ଭାଉଜ ଆଉ ମୋ ସାନ ମାଉସୀ ବସିଛନ୍ତି, ଆଉ ମୋ ଭାଉଜର ଯିଏ ଭାଇ, ସାନ ଭାଇ ଆଉ ତାର ଭାଉଜ। ତାପରେ ସେମାନେ ସବୁ ଫୁଲ୍ ମସ୍ତି କରୁଛନ୍ତି ଆଜି ସେଠି। ମୋ ମାଇଁ ମଝିରେ ବୋଉ ପାଖରେ ଛିଡ଼ା ହେଇଛନ୍ତି, ସେ ମୋ ମାଇଁ। ଆଉ ଏଠି ଭାଇର ବର୍ଥଡ଼େ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲା। ଆଉ ଏଠି ହେଲେ ମୋ ଭାଉଜ, ତାର ଯିଏ ଭାଉଜ, ନୂଆ ଭାଉଜ ଆଉ ବୋଉ।
ଡିଆସିଲିଟା କାଳେ ଏଠି ତଳେ ମାରିଦଉନୁ।
ଯା ସେଇଠିକି। ହଁ, ଦିଆସିଲି, ଦିଆସିଲି।
ଓଇ ଓଇ।
ହଁ।
ଏ ବାବାର କେକ୍ କାଟିଲା ବେଳକୁ ଟିକେ ଥଣ୍ଡା ଅଛି ବୋଲି ଇଏ ଛାତ ଉପରେ ଇଏ ହଉଛି, ନହେଲେ ଗରମ ଲାଗନ୍ତା କାଲି।
କେକ୍ ଗରମ ତ
ନାଇଁ, ଏଇଟା ସବୁ କଭର ହେଇଯାଇଛି।
କେକ୍ ଦେଖିକି ନା ହସ ହେଲାଣି ତାର। ତୋ କେକ୍ କାଇଁ? ତୋ କେକ୍ କାଇଁ? ଏ ବାବା, ତୋ କେକ୍ କାଇଁ? ତୋ କେକ୍ ଏଇ।
ଖୋଲି ଦଉନୁ।
ହଁ, ଟିକେ କାଢିଦେ। ହଁ, ଏତେ। ହଁ, ଏମିତି ଏମିତି, ହଁ, ଏମିତି, ହଁ।
ରେଡି।
Happy birthday to you. Happy birthday to you. Happy birthday, Chiku. Happy birthday to you.
ଏଇ ନେ।
Happy birthday to you.
ପୁଅକୁ ଟିକେ ଦିଅ।
एक और साल पुरानी हो गई तेरी अलड़ जवानी, कुड़ियां थी पहले जी, अब हो गई तेरी आंटियां दीवानी। एक और साल पुरानी हो गई तेरी अलड़ जवानी, कुड़ियां थी पहले जी, अब हो गई तेरी आंटियां दीवानी। Happy birthday, happy birthday, happy birthday.
केक बट्टे हैं, चिक सारी हॉट, यहाँ पे कैम सारे ठंडे हैं, कैश खेल लिया पूरे साल, आज तो मेरा बर्थडे है। सारे बोलो हैप्पी बर्थडे, जोर से बोलो हैप्पी बर्थडे, आवाज नहीं आई, थोड़ा लाउड बोलो हैप्पी बर्थडे, हैप्पी बर्थडे, happy birthday, happy birthday,
सारे बोलो फिर से बोलो happy birthday, happy birthday. काय झालं? तुझं नाम काय? आऊचू। ओ।
तू चले मैं चलूं, तू रुके मैं रुकूं, अपने तो डेली है नए नए हंगामे। तू गिर मैं थामूं, मैं गिरूं तू थामे, अपने तो डेली है नए नए हंगामे। जो तेरी डील है वो मेरी डील है, विद you ओ बडी मुझे आती यही फील है।
मैं तू मेरे साथ।
ଏବେ ମୁଁ ବନେଇବାକୁ ଯାଉଛି ଗୋଟେ କଷ୍ଟର୍ଡ଼ କେକ୍। ତା ପାଇଁ ନେଇଗଲି ହାଫ୍ କପ୍ ଅଏଲ୍ ଆଉ 1 କପ୍ ଚିନି ଆଉ ହାଫ୍ କପ୍ କ୍ଷୀର, ଉଷୁମ କ୍ଷୀର। ତାକୁ ଭଲକିନା ମିକ୍ସ କରିଦେବେ ସବୁ। ତାପରେ 1.5 କପ୍ ମୁଁ ନେଇଯାଉଛି ମଇଦା। ତା ଦେହରେ ପୁରା ଅଧା କପ୍ ପକାଇଦେବା କଷ୍ଟର୍ଡ଼ ପାଉଡ଼ର। ତା ଦେହରେ 1 ଟି ସ୍ପୁନ୍ ପୁରା baking powder, half tea spoon baking soda। ତ ସବୁ ଯାକ ଏମିତି ଛାଣିଦେବେ। କଷ୍ଟର୍ଡ଼ ପାଉଡ଼ରରେ ଭ୍ୟାନିଲା ଏସେନ୍ସ ପଡ଼ିଛି, ସେଥିପାଇଁ ଆଉ ପକାଇବା ଦରକାର ନାହିଁ। ତାକୁ ଭଲକିନା ମିକ୍ସ କରିଦେବେ। ତ ମିକ୍ସ କଲାବେଳକୁ ସେ ଟିକେ କାଠୁଆ ହେଇଗଲା, ସେଥିପାଇଁ ମୁଁ ଆଉ ଟିକେ କ୍ଷୀର ଆଡ଼୍ କଲି। ତ ଯେମିତି ବ୍ୟାଟର୍ର କନସିଷ୍ଟେନ୍ସି ହେବ, ସେତିକି ପର୍ଯ୍ୟନ୍ତ ତାକୁ ଆମର ଗୋଳେଇବାର ଅଛି। ତ ମୁଁ ଏଠି ଆହୁରି ଅଧା କପ୍ କ୍ଷୀର ଆଡ଼୍ କରୁଛି। ତାପରେ କଷ୍ଟର୍ଡ଼ଟା ବି ଟିକେ ମାନେ କ୍ଷୀର ସହିତ ମିଶିଲା ପରେ ସେଇଟା ଟିକେ କାଠୁଆ ହେଇଥାଏ, ସେଥିପାଇଁ ସେଇଟା କାଠୁଆ ବି ହେଇଯାଉଥାଏ ଜଲ୍ଦି। ତ ତାକୁ ଭଲକିନା ମିଶେଇକିନା ମୁଁ ଫାଇନାଲି ଏମିତି କରିଦେଲି। ତାପରେ ଏବେ ମୁଁ କିଛିଟା ଆଲମଣ୍ଡ ଆଉ କିଛିଟା ୱାଲନଟ୍କୁ ଗ୍ରାଇଣ୍ଡ କରିଦେଇକିନା ତା ଦେହରେ ମିଶାଇଦେଲି। ତାର ଗୋଟେ ଭଲ ଫ୍ଲେଭର୍ ଆସିଥାଏ। ତ ମୋର ଯେହେତୁ ଆଉ ଟିକେ ବେଶୀ କାଠୁଆ ହେଇଗଲା, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି ସେଥିରେ। ପାଣି ଦେଇକିନା ତାକୁ ଭଲକିନା ଗୋଳେଇ ଦେଉଛି। ପାଣି କି କ୍ଷୀର ଯାହା ବି ଦେଇପାରିବେ। ତାକୁ ଭଲକି ମିକ୍ସ କରିଦେବା, ଏମିତି ବ୍ୟାଟର୍ କନସିଷ୍ଟେନ୍ସି ହେବା ଯାଏଁ। ତ ଏବେ ବେକିଂ ଟ୍ରେଟାକୁ ମୁଁ ଗ୍ରୀସ୍ କରିଦେଉଛି ଅଲିଭ୍ ଅଏଲ୍ରେ। ଆଉ ଆମର ଓଭନ୍ଟା ପ୍ରି ହିଟ୍ ହେଇକିନା ଅଛି 350 ଡିଗ୍ରୀ ଫାରେନହାଇଟ୍ରେ। ତାପରେ ଏଥିରେ ବେକିଂ ସିଟ୍ ଗୋଟେ ପକାଇ ଦେଉଛି। ତାକୁ ପୁଣି ଗ୍ରୀସ୍ କରିଦେଉଛି ତେଲରେ ଟିକେ। ତାପରେ ସବୁ ଯାକ ବ୍ୟାଟର୍ ପକାଇଦେବା। ଚାହିଁଲେ ଆ ଦେହରେ କାଜୁ, ଖିସମିସ୍ କି ଟୁଟି ଫ୍ରୁଟି ସେଗୁଡ଼ା ବି ପକାଇ ପାରିବେ। ଗୋଟେ ଟ୍ୟାପ୍ କରିଦେଇକିନା ତାପରେ ମୁଁ ତାକୁ 45 ମିନିଟ୍ ପାଇଁ ବ୍ରେକ୍।
ଏବେ ଟିକେ ପାଗ ଭଲ ହେଲା, ଖରା ବଢ଼ିଆ ସେ ହେଇଛି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି, ଟିକେ ଶାନ୍ତି। ନେକ୍ସଟ ୱିକ୍ ଦେଖାଉଛି ସ୍ନୋ ପଡ଼ିବ ବୋଲି, ବଟ୍ ବେଶୀ ବି ସ୍ନୋ ନାହିଁ। ତ ଅର୍ଣ୍ଣବ ଏବେ ଗଲା ଖେଳିବା ପାଇଁ। ତାର ଯେଉଁ ସାଙ୍ଗ ରହୁଛି ଏଇ ବ୍ଲକରେ, ତା ମା ଫୋନ୍ କରିଥିଲା, କହିଲା ସେମାନେ ଯାଉଛନ୍ତି ତା ପିଲାକୁ ନେଇକିନା ପାର୍କକୁ। ତ ମୁଁ କହିଲି ହଉ, ପଠେଇଦେବି ଅର୍ଣ୍ଣବକୁ। ତ ସେ ଗଲା, ଏବେ ଖେଳିକି ଆସିବ, ଘଣ୍ଟାଟେ ଖଣ୍ଡେ ଖେଳିକି ଆସିବ।
ତ 45 ମିନିଟ୍ସ ପରେ ଦେଖିବା କେମିତି ହେଇକି ବାହାରୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କଷ୍ଟର୍ଡ଼ କେକ୍ ଟ୍ରାଏ କଲି, ଆପଣମାନଙ୍କୁ କହିବି କେମିତି ଲାଗୁଛି ଟେଷ୍ଟ। ଆଉ ଅମିତାଭ ମନା କରିଥିଲେ, କହିଲେ ବାହାରେ ଭଲ କେକ୍ ମିଳୁଛି, କାହିଁ ତମେ ବନଉଛ? ବଟ୍ ଯାହାର କେକ୍ ବନେଇବାର ଇଚ୍ଛା ଥିବ, ମାନେ ଯାହାର ବେକିଂରେ ଇଣ୍ଟରେଷ୍ଟ ଥିବ, ସେମାନେ ତ ବେକିଂ ଯେମିତି ହେଲେ ବି କରିବେ, ଯେତେ ଭଲ ବାହାରେ ମିଳୁନା କାହିଁକି। ତ ମୁଁ ବାସ୍ ବନେଇଛି, ତ ଦେଖେଇବି ଆପଣମାନଙ୍କୁ କେମିତି ହେଉଛି। ଆଉ କାହାର କାହାର ସବୁ ବେକିଂରେ ଇଣ୍ଟରେଷ୍ଟ ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକିନା ଜଣେଇବେ। ମୋର ତ ବହୁତ ଇଣ୍ଟରେଷ୍ଟ ଅଛି ଏଇ ବେକିଂରେ। ମୁଁ ଆଗରୁ ଭାବି ବି ଥିଲି ବହୁତ ଥର ଯେ ମୁଁ କୋର୍ସ କରିବି ବୋଲି, ବଟ୍ ଜବ୍ ସହିତ କେବେ ବି ଆଉ ଟାଇମ୍, ମାନେ ଟାଇମ୍ ହୁଏନି, ଆଉ ମୁଁ ମାନେ ସେମିତି ବେଶୀ ଆଉ କିଛି ସିରିୟସଲି ତାକୁ ନେଇନଥିଲି। ବଟ୍ ବହୁତ ଇଚ୍ଛା ମୋର ବେକିଂ, ମାନେ ଯେଉଁ ଡିଜାଇନ୍ ବାଲା କେକ୍ ସବୁ ବନେଇବା ପାଇଁ। ମୋର ଯେଉଁ ସାଙ୍ଗଟା ରହୁଛି ଏଇ ବ୍ଲକରେ, ତା ୱାଇଫ୍ ବଢ଼ିଆ ବଢ଼ିଆ ସବୁ କେକ୍ ବନେଇଛି। ସେ ଦେଖାଉଥିଲା ତାର ଫଟୋ ସବୁ, ସେ ପୁରା ଡିଜାଇନ୍ ବାଲା କେକ୍ ବନଉଛି। ତା ପୁଅ ବର୍ଥଡେରେ ବି ସେ ନିଜେ ବନେଇଥିଲା। ତ ସେଗୁଡ଼ା ଦେଖିକିନା ବହୁତ ବଢ଼ିଆ ଲାଗିଲା। ତ ଦେଖିବା, ମୁଁ ବି ଆଣିକିନା ସବୁ କେମିତି ମେ ବି ଫ୍ୟୁଚରରେ ଯଦି ହେବ ମୁଁ ଶିଖିବି। କିନ୍ତୁ ଆଜି ଲଞ୍ଚଟା ମୁଁ ବନଉନି, ଲଞ୍ଚ ଆମର ବାହାରୁ ଆସିବ। କ'ଣ ଗୋଟେ ବିରିୟାନୀ, ଚିକେନ୍ 65 ବିରିୟାନୀ ଲାଷ୍ଟ ଟାଇମ୍ ମଗେଇଥିଲୁ, ବହୁତ ହି ବଢ଼ିଆ ଟେଷ୍ଟି ଥିଲା ସେ କନିଷ୍କା ଇଣ୍ଡିଆନ୍ ରେଷ୍ଟୁରାଣ୍ଟରୁ। ତ ଏଥର ବି ବୋଧେ ସେଇଟା ହିଁ ମଗା ହେବ।
ତ ବାସ୍ ଏବେ ଯାଇକିନା ସେଇଟା ଲଲିତା ପିକ୍ କରିକି ନେଇ ଆସିବେ। ଏଠି ଆକ୍ଚୁଆଲି ଡେଲିଭରି ଯଦି କରୁଛନ୍ତି ନା, 5-6 ଡଲାର ଅଧିକ ପଡ଼ୁଛି, ତ ସେଥିପାଇଁ ଭାବିଲୁ ବେଟର୍ ପିକ୍ କରିଦେବା। ତ
କଷ୍ଟାର୍ଡ଼ କେକ୍ ଆମର ରେଡ଼ି ହେଇଗଲା 45 ମିନିଟ୍ରେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଟୁଥପିକ୍ ପୂରେଇକିନା ଚେକ୍ ବି କରିଦେଲି, ପୁରା କ୍ଲିନ୍ ହେଇକିନା ବାହାରିଲା। ତ ହେଇଗଲା ରେଡ଼ି ଆମର କେକ୍। ତାକୁ ମୁଁ ବାସ୍ ସାଇଡ଼୍ରୁ ସ୍କ୍ରେପ୍ କରିଦେଉଛି। ତାପରେ ତାକୁ ପ୍ଲେଟ୍କୁ କାଟି ଦେଉଛି। ଏଇଟା ମୋର 9 ଇଞ୍ଚର ବେକିଂ ଟ୍ରେଟା, ସେଥିପାଇଁ ଏମିତି ପୁରା ଫ୍ଲାଟ୍ ହେଇକିନା ହୁଏ। ଯଦି ଟିକେ ଛୋଟ ହେଇଥାନ୍ତା, ତାହେଲେ ସେ ଟିକେ ଫୁଲିଥାନ୍ତା ଆଉ ଟିକେ ଉପରକୁ। ନହେଲେ ଏମିତି ଫ୍ଲାଟ୍ ହେଇକିନା ଏଥିରେ ହେଉଛି 9 ଇଞ୍ଚ ପାଇଁ। ତାକୁ କାଟିବା, ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, କେତେ ବଢ଼ିଆ ଦେଖାଯାଉଛି କେକ୍ଟା। କଷ୍ଟାର୍ଡ଼ କେକ୍ର ଗୋଟେ ଡିଫରେଣ୍ଟ ହିଁ ଫ୍ଲେଭର୍ ଅଛି। ଜଷ୍ଟ ମୁଁ ଏବେ ଟ୍ରାଏ କରୁଛି, ତ ବହୁତ ହି ବଢ଼ିଆ ଲାଗୁଛି। ଆର ଗୋଟେ ଡିଫରେଣ୍ଟ ଫ୍ଲେଭର୍ ଅଛି। ଆଉ ଏଇଟା ଆମର ଆସିଗଲା ବିରିୟାନୀ, ଚିକେନ୍ 65 ବିରିୟାନୀ ଆଉ ତନ୍ଦୁରୀ ଚିକେନ୍। ତ ବାସ୍ ଏଇଟା ଆମେ ଆଜି ଲଞ୍ଚରେ ଖାଇଦେଉଛୁ। ଆଉ ଡିନର୍ ପାଇଁ ବି ବଳିଛି, ଆହୁରି ଅଛି ସେଥିରୁ, ତ ସେଇଟା ହେଇଯିବ ଡିନର୍ରେ ବି।
ତ ସରିଗଲା ଆମର ଲଞ୍ଚ। ଯେଉଁ ବନେଇଥିଲି କେକ୍ଟା ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଚାହିଁଲେ ସେଇଟା ବନେଇ ପାରିବେ। ବଢ଼ିଆ ଟେଷ୍ଟି କେକ୍ଟା ହେଇଥିଲା। କଷ୍ଟର୍ଡ଼ ପାଉଡ଼ରରେ ଫାର୍ଷ୍ଟ ଟାଇମ୍ ମୁଁ ବନେଇଲି, କିନ୍ତୁ ବଢ଼ିଆ ଲାଗୁଥିଲା। ଆଉ ଅର୍ଣ୍ଣବ ଯେଉଁ ଯାଇଥିଲା ଖେଳିବାକୁ, ସିଏ ଟିକେ ପଡ଼ିଯାଇଛି, ତା ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଛି। ତ ସେ ଅର୍ଣ୍ଣବ, କ'ଣ କହିବାକୁ ଚାହୁଁଛୁ? ଆଜି ପାର୍କରେ କ'ଣ ହେଲା?
I hurt my leg
How?
By tripping on my own scooter.
Friends, ଆଜିର ଭିଡ଼ିଓଟା ବି ମୁଁ ଏତିକିରେ ଏଣ୍ଡ କରୁଛି। ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, thank you.
Take care. Bye bye and have a very nice day. See